ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ଚୁଡ଼ା ଉପମା। ଚାଲନ୍ତୁ ସାଙ୍ଗମାନେ, ପ୍ରସ୍ତୁତ କରିବା ଚୁଡ଼ା ଉପମା। ମୁଁ ଏତିକି ଚୁଡ଼ା ନେଇଛି, ଆକୁ ପାଣିରେ ଭଲ ଭାବରେ ଧୋଇ ନେଉଛି। ଭଲ ଭାବରେ ଧୋଇକି ଏମିତି ଗୋଟେ ଛଣାରେ ଆପଣ ଚୁଡ଼ାଟାକୁ ଛାଡ଼ି ନେବେ, ନହେଲେ ଚୁଡ଼ାରେ ବେଶୀ ବତୁରି ଯିବ। ଦେଖନ୍ତୁ, ମୁଁ ଚୁଡ଼ା ଉପମା ପାଇଁ ପରିବା ଗୁଡ଼ିକ ମୁଁ ଏଇଭଳି ଭାବରେ କାଟି ନେଲି। ଚାଲନ୍ତୁ ଏବେ ଉପମା ପ୍ରସ୍ତୁତ କରିବା। ତ ପାଇଁ ଆମେ କଡ଼େଇ ବସେଇଦେଲେ, କଡ଼େଇଟା ତାତିଗଲାଣି, କିଛି ତେଲ ନେଇଯିବା। ତେଲଟା ଭଲ ଭାବରେ ତାତିଗଲାଣି, ଗୋଟେ ସୋରିଷ ଆଡ଼୍ କରିଦେବା, କିଛିଟା ବାଦାମ, ତ ଆମେ ଏଥିରେ ପିଆଜ ଆଡ଼୍ କରିଦେବା, ପତ୍ର ଆଡ଼୍ କରିଦେବା। ବର୍ତ୍ତମାନ ଆମେ ଏଥିରେ କାଟିକି ରଖିଥିବା ଆଳୁ ଆଡ଼୍ କରିଦେବା, ଗାଜର, କିଛିଟା କଞ୍ଚା ଲଙ୍କା। ଆମେ ଏଥିରେ ଲୁଣ ଆଡ଼୍ କରିଦେବା, ହଳଦୀ ଗୁଣ୍ଡ ଆଡ଼୍ କରିଦେବା। ଗୋଳେଇ ଦେଇକି ଆକୁ 2-3 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଆମେ ଏଥିରେ କାଟିକି ରଖିଥିବା ଟମାଟୋ ଏଥିରେ ଆଡ଼୍ କରିଦେବା। ପରିବା ଗୁଡ଼ିକ ଭଲ ଭାବରେ ଭାଜି ହେଇଯାଇଛି। ଉପମାର ଟେଷ୍ଟ ବଢ଼ାଇବା ପାଇଁ ଆମେ ଗୋଟେ ଏଥିରେ ମ୍ୟାଗି ମସଲା ଆଡ଼୍ କରିବା। ଚାଲନ୍ତୁ, ବର୍ତ୍ତମାନ ଆମେ ଏଇଟା ଧୋଇକି ରଖିଥିବା ଚୁଡ଼ା ଏଥିରେ ଆଡ଼୍ କରିଦେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଲା ଗରମା ଗରମ ଚୁଡ଼ା ଉପମା। ସାଙ୍ଗମାନେ ଦେଖନ୍ତୁ, ପ୍ରସ୍ତୁତ ହେଲା ଆମର ଚୁଡ଼ା ଉପମା। କମ୍ ତେଲରେ ଆଉ କମ୍ ସମୟରେ ଅତି ସୁଆଦିଆ ହେଇଛି। ଆପଣ ଘରେ ଥରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ।